ବେସାହାରା ପରିବାରର ସାହାରା କିଏ? ଦିବ୍ୟାଙ୍ଗ ବାପାଙ୍କ ମୃତ୍ୟୁ ପରେ ଏବେ ବେସାହାରା ହୋଇପଡ଼ିଛି ପୁରା ପରିବାର। ଏବେ ଦିବ୍ୟାଙ୍ଗ ବିଧବା ମା ଉପରେ ପରିବାରର ବୋଝ। ବାପା ଭିକ ମାଗି ପୋଷୁଥିଲେ, କିନ୍ତୁ ଏବେ ଆରପାରିକୁ ଚାଲିଗଲେ। କେମିତି ରହିବୁ, କ'ଣ ଖାଇବୁ, ଏବେ ଆମକୁ କିଏ ଆଉ ପୋଷିବ? ମା ତ ନିଜେ ଜଣେ ଦିବ୍ୟାଙ୍ଗ, ସେ ବି ଭଲସେ ଚାଲିପାରେ ନା, ସେ କ'ଣ କିଛି କରିପାରିବ? ବାପା ଥିଲେ ଭିକ ମାଗି ଦୁଇ ଉଳି ଦୁଇ ମୁଠା ଖାଇବାକୁ ଆଣି ଦେଉଥିଲେ, ଘରର ଦାୟିତ୍ୱ ବୁଝୁଥିଲେ, ଆମ ଦୁଇ ଭାଇଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଏବେ କିଏ ଆମକୁ ପାଠ ପଢ଼ାଇବ? କିଏ ଆମକୁ ଭଲରେ ଦୁଇ ମୁଠା ଖାଇବାକୁ ଦେବ? ଆଉ କିଏ ମୋତେ କହିବ, ଆରେ ବାଇଆ, କାହିଁକି ଦୁଷ୍ଟ ହେଉଛୁ? ଦିବ୍ୟାଙ୍ଗ ଥିଲେ ସିନା, କିନ୍ତୁ ସେ ଆମ ପାଇଁ ସବୁ କିଛି ଥିଲେ। ଭଗବାନ କାହିଁକି ଆମଠୁ ତାଙ୍କୁ ଛଡ଼େଇ ନେଇଗଲେ? କାହିଁକି ଏତେ ନିଷ୍ଠୁର ପାଲଟିଗଲେ? ଏଭଳି କଥା କହି ଛାତି ଫଟେଇ କାନ୍ଦୁଛି ପୁଅଟିଏ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁରୁଜଙ୍ଗା ପଞ୍ଚାୟତ ସବଳକଣା ଗ୍ରାମରେ। ଆମେ କହୁଛୁ ଅରକ୍ଷିତ ଦାସଙ୍କ ପରିବାରର କଥା, ଯିଏ ଛୋଟବେଳୁ ଦିବ୍ୟାଙ୍ଗ। ସ୍ତ୍ରୀ ସୁମିତା ଦାସ ଆଉ ଦୁଇ ପୁଅ ପ୍ରଭାକର ଓ ଅଜୁ। ଏମାନଙ୍କୁ ନେଇ ହସ ଖୁସିର ସଂସାର ଠିକ୍ଠାକ୍ ଚାଲିଥିଲା, କିନ୍ତୁ ତାଙ୍କର ଏ ହସ ଖୁସିର ପରିବାର ଉପରେ ବୋଧେ ମୃତ୍ୟୁର ନଜର ଲାଗିଲା। ଶୁକ୍ରବାର ସମୟ 12ଟା 30 ସମୟରେ ଅରକ୍ଷିତ ଦାସ କୌଣସି କାମରୁ ବେଗୁନିଆପଦା ପୋଲ ପାଖରେ ଫେରୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଭିଯୋଗ ଅନୁଯାୟୀ ଅଂଶୁଘାତ ଜନିତ ମୃତ୍ୟୁ। ତାଙ୍କ ମୃତ୍ୟୁ ପରେ ଏବେ ପରିବାର ଶୋକର ଛାୟା ଖେଳିଯାଇଛି। ପାଖରେ ଟଙ୍କାଟିଏ ବି ନାହିଁ, ଖାଇବାକୁ ଦୁଇ ଓଳି ଭଲରେ ଖାଇବାକୁ ଦୁଇ ଓଳି ଖାଇବା ପାଇଁ ନାହିଁ। ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତିନିଟି ଜୀବନ। ଏବେ କେବଳ ସରକାରଙ୍କ ସହାୟତା ଆଶାରେ ପରିବାର। ଦେଖିବାକୁ ବାକି ରହିଲା, ଏ ବେସାହାରା ପରିବାର ପାଖରେ ପ୍ରଶାସନ କେବେ ପହଞ୍ଚୁଛି ଓ କେବେ ସାହାଯ୍ୟ ଓ ସହଯୋଗ କରୁଛି।
ମୋ ନାଁ ରତ୍ନାକର ରଣା। ଅର୍କିତ ଦାସଙ୍କର କାଲି ସନଷ୍ଟ୍ରୋକରେ ମୃତ୍ୟୁ ଘଟିଲା। ତାଙ୍କ ପିଲାମାନେ ଆଉ ତାଙ୍କ ସ୍ତ୍ରୀ ବି ଛୋଟି, ତେଣୁ ବହୁତ ଅସୁବିଧାରେ ଚଳନ୍ତି ସେମାନେ ଭିକ ଦୁଃଖ ମାଗିକି। ତେଣୁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବି ପଇସା ନାହିଁ ଆଉ ବହୁତ ଅସୁବିଧାରେ ଚଳୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ। ତେଣୁ ସେଇ ହିସାବରେ ସେ କେମିତି କ'ଣ ରହିବେ? ତାଙ୍କର ଘର ନାହିଁ ନା କିଛି ନାହିଁ ତାଙ୍କର। ସେ ଭିକ ଭିକ ମାଗି ଚଳନ୍ତି। ଗୋଟେ ଛୁଆ ପଢ଼ୁଛି ଅଷ୍ଟମରେ, ଗୋଟେ ନବମରେ ପଢ଼ୁଛି। ତାଙ୍କର ଖାଇବା ପିଇବା ପାଇଁ ପଇସା ନାହିଁ ନା ଶୁଦ୍ଧିକ୍ରିୟା ପାଇଁ ପଇସା ନାହିଁ। ସରକାରକୁ ଏତିକି ଚିନ୍ତା କରୁଛୁ ଯେ ଆଜ୍ଞା ନିକଟଦେବୀ ଲୋକ କିଛି ଆଜ୍ଞା ତାଙ୍କୁ ସହାୟତା କଲେ ସେ ଛୁଆ ବଞ୍ଚିବେ ଏବଂ ସେ ଭଲରେ ରହିବେ। ଆଉ ଘର ଦୁଇ ଖଣ୍ଡ ତାଙ୍କୁ ଦିଅନ୍ତୁ, ଏତିକି ମୁଁ କହି ନମସ୍କାର ହେଉଛି ଆଜ୍ଞା।
କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।